ଆମ ଇନଷ୍ଟିଚ୍ୟୁଟ୍ ଏମିନେନ୍ସୀ ଇନଷ୍ଟିଚ୍ୟୁଟ ଅଫ୍ ନର୍ସିଂ, ଯେନ୍ଟାକି ଆମେ ଡୁଙ୍ଗରିପାଲିରେ ଖୋଲିଛୁ, ଦୀର୍ଘ ଦେଢ଼ ବର୍ଷ ହେଇଗଲାନ। ପ୍ରଥମ ବର୍ଷ ଛାତ୍ରଛାତ୍ରୀ ଆମର ଆଡ଼ମିସନ୍ କରିଛନ୍ ଜିଏନ୍ଏମ୍ରେ। ଏ ବର୍ଷ ଆମର second year, sorry, second ବର୍ଷ ଆଡ଼ମିସନ୍ ହେବା ଆଉ ଏଇ ଛୁଆମାନେ ତାଙ୍କର ସେକେଣ୍ଡ ଇୟର୍କେ ପ୍ରମୋଟ୍ ହେବେ। ଆମ ଇନଷ୍ଟିଚ୍ୟୁଟଟା ପ୍ରୋଭାଇଡ଼ କରୁଛୁ ଥିଓରିଟିକାଲ ନଲେଜ ସହିତ ପ୍ରାକ୍ଟିକାଲ ନଲେଜ ମଧ୍ୟ। ସେମାନେ କ୍ଲିନିକାଲ ଡ୍ୟୁଟି କରୁଛନ୍ତି, କରିବାକୁ ଯାଉଛନ୍ତି ଏବଂ କମ୍ୟୁନିଟି ଡ୍ୟୁଟି ଲାଗି ସେମାନେ ବିଭିନ୍ନ ମାନେ ଏଇ ବ୍ଲକର ବିଭିନ୍ନ ବିଭିନ୍ନ ଗାଁ ବି ଯାଉଛନ୍ତି, ଯଦ୍ୱାରା ସେମାନେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିକି ସେମାନଙ୍କ ସଂସ୍ପର୍ଶରେ ଆସିକି ତାଙ୍କର ସୁଖ ଦୁଃଖ ଜାଣିପାରୁଛନ୍ତି। ସେମାନେ କେଉଁ ଅବସ୍ଥାରେ ଅଛନ୍ତି, କେଉଁ ସୁବିଧା ସେମାନେ ମାନେ ସ୍ୱାସ୍ଥ୍ୟ ଦିଗରେ କେଉଁ ସୁବିଧା ସେମାନେ ସରକାରଠୁ ପାଉଛନ୍ତି, କେଉଁ ସୁବିଧା ସେମାନେ ପାଉନାହାନ୍ତି, ସେମାନେ ସେସବୁ ଲେଖିକି ଆଣୁଛନ୍ତି, ଯଦ୍ୱାରା ଆମେ ତାହା ଆମ ଡୁଙ୍ଗରିପାଲି CHC ହେଲା କି ଯେଉଁଠି ଜଣେଇକି ତାଙ୍କର ସେ ଜିନିଷର ମାନେ ସମାଧାନ କରୁ, ସମାଧାନ ଦିଗରେ, ସମାଧାନ ଉପରେ ନଜର ପକାଉଛୁ। ଆଜି ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ଆମ ଇନଷ୍ଟିଚ୍ୟୁଟ୍ରେ ସେଲିବ୍ରେଟ୍ କରାଗଲା, ଯାହାକି ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜନ୍ମତିଥି ଏବଂ ସେ ଯେଉଁ ନର୍ସିଂ ପୋଜିସନକୁ, ପଦବୀକୁ ଯେଉଁ ଡିଗ୍ନିଟି ଦେଇଛନ୍ତି, ଯେଉଁ ସମ୍ମାନ ଦେଇଛନ୍ତି, ତାଙ୍କର ସ୍ମୃତିରେ ହିଁ ଏଇ ଇଣ୍ଟରନ୍ୟାସନାଲ ନର୍ସେସ୍ ଡେଟା ସେଲିବ୍ରେଟ୍ କରାଯାଉଛି। ଆଉ ମୁଁ ଆଉ କ'ଣ କହିବି? ନର୍ସିଂ ପ୍ରଫେସନ୍ ହିଁ ସେବା ଆଉ ତ୍ୟାଗର ଅନ୍ୟ ନାମ। ନର୍ସିଂ ପ୍ରଫେସନ୍ ଅନ୍ୟ ନାମ ବୋଧେ ସେବା ଆଉ ତ୍ୟାଗ।
और मैं ये प्रोफेशन इसलिए चूज़ की क्योंकि मुझे पेशेंट का केयर करना है, उनकी सेवा करना है और मैं चाहती हूँ कि सब कोई स्वस्थ रहें, हेल्दी रहें हमेशा के लिए, ताकि उन्हें आगे जाके कोई दिक्कत ना हो, उनका फ्यूचर ब्राइट हो। और मैं चाहती हूँ कि हर कोई प्रोफेशन चूज़ करे और मैं चाहती हूँ कि आगे जाके सब सबका भला करें, सब आगे जाके बढ़ें, उनका फ्यूचर सेटल करें। और मैंने इसलिए जो चूज़ किया ये प्रोफेशन को क्योंकि मैं अच्छा एक नर्स बनना चाहती हूँ, उनकी हमारा मतलब एक नर्स का रिस्पॉन्सिबिलिटी निभाना चाहती हूँ। और यहाँ पे सारे स्टाफ, सारे teachers, honourable principal sir, honourable chairperson ma'am, सब बहुत अच्छे हैं। सब बहुत अच्छे तरीके से हमको पढ़ाते हैं, बहुत अच्छे तरीके से हमको बहुत अच्छे से बिहेव सिखाते हैं, बहुत सिखाते हैं बहुत कुछ। और मैं बहुत ऑनरेबल, बहुत खुश हूँ इस सब चीज़ से। मैं बहुत सबसे बहुत खुश हूँ। Thank you. आज का सेलिब्रेशन बहुत अच्छा था और आज था इंटरनेशनल नर्स डे, जो कि 12th मई को हर साल मनाया जाता है। और इस डे में हम बहुत अच्छे से धूमधाम से, बहुत अच्छे से, मतलब ये डे को बहुत अच्छे से धूमधाम से मनाए जाते हैं।
ସେବା ଗୋଟେ ଶବ୍ଦ, ତାର କୌଣସି ବିକଳ୍ପ ନାଇଁନ। ଏବଂ ଆମେ ଆମର ଯେତିକି ପୋଥି ପୁରାଣରେ, ବେଦ ଶାସ୍ତ୍ର ଉପନିଷଦରେ ଯାହା ପଢ଼ିଛୁ ବା ପୃଥିବୀର ଯେତେ ବି ତାମାନେ ଆପଣଙ୍କର ମାନେ ସନ୍ତମାନେ ଅଛନ୍, ସମସ୍ତେ ସେବାକେ ହିଁ ଗୁରୁତ୍ୱ ଦେଇଛନ୍। ଏବଂ ବିବେକାନନ୍ଦ କହିଲେ ଯେ ମାନବ ସେବା ମାଧବ ସେବା ବୋଇଲେ ଏବଂ ସେ ବୋଇଲେ ଦରିଦ୍ର ନାରାୟଣ କଥା କହିଲେ। ତେଣୁ ସେବା ହେଉଛି ଗୋଟେ ମଣିଷ କେ ତାମାନେ ସିଧାସଳଖ ତାମାନେ ଉପଶମ କରବାଟା, ତାକେ ଦୁଃଖରୁ ରିଲିଫ ଦେବାଟା ସେବା ହେ। ଆଉ ଯେନ୍ମାନେ ଇ କାମ କରବାର୍ ଲାଗି ଆଗେଇ ଆସିଛନ୍, ସେମାନେ ଆମର ନମସ୍ୟାନ, ସେମାନେ ମା। ମୁଁ ତ ଆଗରୁ କହିଲି ଯେ ସେମାନେ ହେଉଛନ୍ ସମସ୍ତେ ସୁପର ମମ୍ ବା ମାନେ ମାନୁ ଅଧିକା ସେମାନେ ସମସ୍ତେ। ସେମାନେ ଆମ ସମସ୍ତଙ୍କ ନମସ୍ୟାନ। ଆଉ ଖୁସିର କଥା ଯେ ଡୁଙ୍ଗରିପାଲିରେ ଆମର ଗଣେଶ ବାବୁ ଏବଂ ତାଙ୍କର ଧର୍ମପତ୍ନୀ ଦୁଇ ଜଣ ମିଶିକିରି ସେମାନେ ଗୋଟେ କଲେଜ ଇନ ଆରମ୍ଭ କରିଛନ୍, ଏମିଏନ୍ସ କଲେଜ କରିଛନ୍, ନର୍ସିଂ କଲେଜ। ଆଉ ଏଇ ନର୍ସିଂ କଲେଜ ଦ୍ୱାରା ଆମ ପାଖ ପାଖର ଗାଁର ଛୁଆମାନେ ବି ପଢ଼ି ପାରୁଛନ୍। ସେମାନେ ଖର୍ଚ୍ଚାନ୍ତରୁ ବଞ୍ଚିତ ହଉଛନ୍, ଖର୍ଚ୍ଚାନ୍ତ ନେଇ ହେଇକିରି ତାମାନେ କମ୍ରେ ପାଠ ପଢ଼ି ପାରୁଛନ୍। ଆଉ ତ ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ପ୍ରାୟ କଲେଜକେ ଆଏସି, ଯେନ୍ ଦିନ ଆରମ୍ଭ ହେଲାନ ସେଦିନ ଆଏସି, ମଝିରେ ମଝିରେ ଆଏସି।